ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ପୋଟଳର ଗୋଟେ ପୁରଦିଆ ରେସିପି ପ୍ରସ୍ତୁତ କରିବା। ଆଉ ସେଇ ପୋଟଳ ପୁରଦିଆ ରେସିପି ପ୍ରସ୍ତୁତ କରିବା ପାଇଁ ମୁଁ କିଛି ପୋଟଳ ରଖିଛି, ଆଉ ଦୁଇଟି ଆଳୁ, ଦୁଇଟି ଟମାଟୋ, କିଛି ଧନିଆ ପତ୍ର ରଖିଛି। ଏଇଥିରେ ଆମେ ଆଉ କିଛି ମସଲାରେ ଆମେ ଦେଇ ପୁରଦିଆ ପୋଟଳ ଭଜା ପ୍ରସ୍ତୁତ କରିବା, ଯେଉଁଟାକି ବହୁତ ଟେଷ୍ଟି। ଆଉ ଜାଣିଥିବେ, ପୋଟଳ ତ ସିଜନାଲ ପରିବାଟା ଭେଜ୍। ଆଉ ଆମକୁ ଯେତେବେଳେ ଏ ପୋଟଳ ଖାଇବା ଦ୍ୱାରା ଆମର ବହୁବିଧି ବେନିଫିଟ୍ ମିଳିଥାଏ। ପ୍ରଥମତଃ ପୋଟଳରେ ଭିଟାମିନ୍ ଏ, ସି, ଇ ଏଇଭଳି ଭିଟାମିନ୍ ଆଉ ଫାଇବର୍ସ, ଆଣ୍ଟିଅକ୍ସିଡାଣ୍ଟ ବହୁତ ପରିମାଣରେ ଥାଏ, ଯାହାକି ଆମକୁ ବିଭିନ୍ନ ପ୍ରକାର ସ୍କିନ୍, ହେୟାର ହେଲ୍ଥରେ ଇମ୍ପ୍ରୁଭ୍ କରିବାରେ ସାହାଯ୍ୟ କରେ। ତାପରେ ପୋଟଳ ଆମେ ଖାଇବା ଦ୍ୱାରା ଆମର କଫ, ଥଣ୍ଡା ଆଉ ମୁଣ୍ଡବିନ୍ଧା ଏଇଭଳି ବିଭିନ୍ନ ପ୍ରକାର ଷ୍ଟ୍ରେସ୍ ଫ୍ରି ହେଇଥାଏ। ଆଉ ବହୁତ ଆମର ହେଲ୍ଥ ପାଇଁ ଏଇଟା ଆବଶ୍ୟକ ଜିନିଷଟା ଆମେ ଡାଏଟ୍ରେ ଆଡ଼୍ କରିବା ନିହାତି ଆବଶ୍ୟକ। ଆମେ ବିଭିନ୍ନ ପ୍ରକାର ରେସିପି କରିଥାଉ। ଆଜି ଷ୍ଟଫିଂ ପୋଟଳଟା କରିବା ବା ପୁରଦିଆ ପୋଟଳ ଭଜା କରିବା। ଏଇଟା କିଭଳି କରିବି ଦେଖିନେବା। ଆସନ୍ତୁ ଆର ପ୍ରିପାରେସନ୍ ଜାଣିବା। ଏ ପୋଟଳ ଗୁଡ଼ିକ ଚୋପା ଛଡ଼େଇ ଦେଇଛି। ତା ଉପରେ ଗୋଟେ ଲେୟାର ଥାଏ ଚୋପା, ଯେଉଁଟାକି ଛଡ଼େଇ ଦେବା ନିହାତି ଦରକାର, ନହେଲେ ଟେଷ୍ଟଟା ବେଳେବେଳେ କଟୁ ଆସେ। ସେଥିଲାଗି ଆମ ଏ ଚୋପାଟା ଆଉ ଟାଣ ବି ଆସେ, ସେଥିଲାଗି ଆର ଚୋପାଟା ମୁଁ ଛଡ଼େଇ ଦେଇଛି ସବୁ ପୋଟଳର। ଆଉ ମୁଁ ଏତେ ଏଇ ପୋଟଳକୁ ଟିକେ ସିଝେଇ ଦେବି, ସେଥିଲାଗି ପ୍ରେସର କୁକରରେ ପାଣି ନେଇଛି ଆକୁ ସିଝେଇବା ଲାଗି। ଦେଖୁଥିବେ, ପ୍ରେସର କୁକର ବସେଇଛି, ପାଣି ଦେଇଛି, 2 ଗ୍ଲାସ୍ ପାଣି ଦେଇ ଦେଇଛି। ଆଧରେ ପୋଟଳ ପକାଇଦେବା। ପାଣିଟା ଗରମ ହେଇଗଲାଣି। ଆଉ ଏ ଯେଉଁ ଆଳୁ ନେଇଥିଲି, ଏ ଆଳୁ ଦୁଇଟି ବି ପକାଇ ଦେଉଛି। ଷ୍ଟଫିଂ ପାଇଁ ଆଳୁ ନେଇଛି। ଆ ଦେହରେ ପିଞ୍ଚ ଅଫ୍ ସଲ୍ଟ ଦେଉଛି, କାହିଁକି ନା ଉପର ଚୋପାଟା ଆର ଟିକେ ସଲ୍ଟି ନହେଲେ ଭଲ ଲାଗିବନି। ସେଥିଲାଗି ଅଳ୍ପ ଟିକେ ଲୁଣ ଟିକେ ଖାଲି ଜଷ୍ଟ ଦେଉଛି। ଏବେ ତାକୁ ଲିଡ଼୍ଟା କଭର୍ କରିଦେବା। ଏବେ ଫ୍ରେଣ୍ଡସ୍, ମୁଁ ଲିଡ଼୍ଟା କଭର୍ କରିଦେଇଛି। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଆଉ ଗୋଟେ ହୁଇସିଲ୍ ଦେଲା ପରେ ଆମେ କାଢ଼ିଦେବା, ନହେଲେ ବେଶୀ ସିଝିଗଲେ ବି ଭଲ ଲାଗିବନି। ତେଣୁକରି ଗୋଟେ ହୁଇସିଲ୍ ଦେବା ଯାଏଁ ଅପେକ୍ଷା କରିବା, ତାପରେ ଆମେ କାଢ଼ିଦେବା। ଏବେ ଫ୍ରେଣ୍ଡସ୍, ଗୋଟେ ହୁଇସିଲ୍ ଦେଲାଣି, ମୁଁ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବି ଆଉ ଆକୁ ଥଣ୍ଡା କରିବାକୁ ଦେବା। ଥଣ୍ଡା ହେଇସାରିଲେ ଆମେ ଲିଡ଼୍ଟା ଖୋଲିବା। ଏବେ ଫ୍ରେଣ୍ଡସ୍, ଆମର ପୋଟଳ ଗୁଡ଼ିକ ଲିଡ଼୍ ମୁଁ କାଢ଼ି ଦେଇଛି, ବହୁତ ସୁନ୍ଦର ଭାବରେ ସିଝି ଯାଇଛି। ତାକୁ ସବୁ କାଢ଼ିଦେବା ପୋଟଳ ଗୁଡ଼ିକ। ଆକୁ ପୁରା ସମ୍ପୂର୍ଣ୍ଣ ଥଣ୍ଡା କରିବାକୁ ଦେବେ, ନହେଲେ ସେ ଭଲ ପ୍ରିପାରେସନ୍ ହେବନି। ତେଣୁକରି ଆକୁ ପୁରା ଥଣ୍ଡା କରିସାରିଲା ପରେ ଆମେ ଆର ଭଜାଟା, ପୁର ଦିଆ ଭଜାଟା ପ୍ରସ୍ତୁତ କରିବା। ଏଇଭଳି ମୁଁ ତାକୁ କାଢ଼ି ଦେଉଛି। ଏବେ ଫ୍ରେଣ୍ଡସ୍, ମୁଁ ଦେଖାଉଛି ଆମର ଯେଉଁ ଷ୍ଟଫିଂଟା ପ୍ରସ୍ତୁତ କରିବା, ସେଥିପାଇଁ କ'ଣ କ'ଣ ଜିନିଷ ମୁଁ ନେଉଛି ସେଇଟା ଦେଖାଇ ଦେଉଛି। ପ୍ରଥମତଃ ମୁଁ ଯେଉଁ ଆଳୁଟା ସିଝେଇଥିଲି, ସେ ଆଳୁ ଦୁଇଟା ରଖିଦେଇଛି ଚୋପା ଛଡ଼େଇକିରି। ତାପରେ ଅଦା, ରସୁଣ, ପିଆଜ ଆଉ କିଛି ଗୋଟେ ଟମାଟୋ ଆକୁ ବାଟିକି ରଖିଦେଇଛି, ପେଷ୍ଟ କରିକି ରଖିଛି। ଏଥିରେ କିଛି ଛେନା ରଖିଛି, ପନିର ରଖିଛି, ଯାହାକି ଆକୁ ଷ୍ଟଫିଂ ଦେବାକୁ ବ୍ୟବହାର କରିବା। ସୋରିଷ ତେଲ ରଖିଛି, ସୋରିଷ ତେଲରେ ବ୍ୟବହାର କରିବା। ଧନିଆ ପତ୍ର, ରେଡ଼୍ ଚିଲି ପାଉଡ଼ର, ଲୁଣ, ହଳଦୀ ଆଉ ଟିକେ ମସଲା, ଘର ତିଆରି ପ୍ରସ୍ତୁତ ମସଲା, ଗରମ ମସଲା ରଖିଛି। ଏଇଥିରେ ଆମେ ଷ୍ଟଫିଂଟା ପ୍ରସ୍ତୁତ କରିବା। ଏବେ ଫ୍ରେଣ୍ଡସ୍, ମୁଁ ଯେଉଁ ପୋଟଳଟା ରଖିଥିଲି, ଏ ତ ଏଭଳି ଥଣ୍ଡା ହେଇଯାଇଛି। ଆ ଦେହରେ କେମିତି ଆକୁ ଠିକ୍ ସେ ପ୍ରିପେୟାର କରିବା ଦେଖିନେବା। ଏବେ ଫ୍ରେଣ୍ଡସ୍, ମୁଁ ଦେଖାଉଛି ଆକୁ କେମିତି ପ୍ରସ୍ତୁତ କରିବା। ଆର କଡ଼ ଦୁଇଟା ବାହାର କରିଦେବା। ମୁଁ ତାକୁ ଚୋପା ଛଡ଼େଇଥିଲି, କିନ୍ତୁ ଏ ସାଇଡ଼୍ ଦୁଇଟା ବାହାର କରିନଥିଲି, ବାହାର କରିଦେବା। ମଝିରୁ ଏଇଭଳି କରିଦେବା। ତାପରେ ଆ ଭିତରେ ଥିବା ସମସ୍ତ ଜିନିଷ ବାହାର କରିଦେବା ଆର ମଞ୍ଜି ସହ।
ଆମକୁ ଷ୍ଟଫିଂ ଦେବାକୁ ସୁବିଧା ହେବ। କିନ୍ତୁ ଆକୁ ଫୋପାଡ଼ିବାନି। ଆକୁ ଆମ ଷ୍ଟଫିଂରେ ଆମେ ବ୍ୟବହାର କଲାବେଳେ, ଯେତେବେଳେ ମସଲାଟା ପ୍ରସ୍ତୁତ କରିବା, ସେତେବେଳେ ୟାକୁ ବ୍ୟବହାର କରିବା। ତେଣୁକରି ୟାକୁ ଫୋପାଡ଼ିବାନି। ଆପଣ ଚାମଚ ସାହାଯ୍ୟରେ କିମ୍ବା ହାତରେ ମଧ୍ୟ ବାହାର କରିଦେବେ। ଏଇଭଳି ସବୁଗୁଡ଼ିକ ଆମେ ସବୁ ବାହାର କରିଦେବା, ଆରାମରେ ବାହାରିଯିବ। ଏଇଭଳି ଖାଲି କରିଦେବା। ଆକୁ ଖାଲି କରିସାରିଲା ପରେ, ଆକୁ ପୁରା ଥଣ୍ଡା ହେଇଗଲା ପରେ ଆମେ ତା ଦେହରେ ଷ୍ଟଫିଂ ଦେଇକି ଭାଜିବା। ଏବେ ଫ୍ରେଣ୍ଡସ୍, ମୁଁ କରେଇ ଗୋଟେ ବସେଇ ଦେଇଛି। କରେଇରେ ଗରମ ହେଇଗଲାଣି, ତେଲ ଦେଇଦେବା। 2 ଚାମଚ ତେଲ ଦେବା। ତେଲ ଟିକେ ଗରମ ହେବାକୁ ଦେବା। ଏବେ ଫ୍ରେଣ୍ଡସ୍, ତେଲ ତାତିଗଲାଣି, ମୁଁ ମସଲାଟା ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ ରଖିବା। ଆ ଦେହରେ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ଲୁଣଟା ଦେଖିକି, ଆମର କ୍ୱାଣ୍ଟିଟି ଦେଖିକି ଲୁଣ ଦେବା। ରେଡ଼୍ ଚିଲି ପାଉଡ଼ର ଟିକେ ଦେବା। ମସଲା ଗୁଣ୍ଡ ବି ସବୁ ମୁଁ ଦେଇଦେଉଛି। ଆକୁ ଟିକେ ଭଲ ଭାବେ ମସଲାଟା ଭାଜି ହେବାର ଅଛି। ବହୁତ ଭଲ ଭାବେ ଭାଜିଦେବା, ଯେମିତି ତେଲରେ ତାର ପାଣି ଅଂଶ ପୁରା ଚାଲିଯିବ। ଏବେ ଫ୍ରେଣ୍ଡସ୍, ଭାଜି ହେଇଗଲା ଏ ମସଲାଟା। ମୁଁ ଆଧିରେ ପନିର ଆଉ ଆଳୁଟା ଦେଇଦେଉଛି। ଯେଉଁ ଚେନା ରଖିଥିଲି ତାକୁ ଆଉ ଆଳୁଟା ଦେଇଦେବା। ଆଉ ତାକୁ ଲଗାତାର ମିଶେଇବା, ଯେମିତିକି ଭଲ ଭାବେ ମିଶିଯିବ ମସଲାରେ। ଏବେ ଫ୍ରେଣ୍ଡସ୍, ମୁଁ ପୋଟଳର ଯେଉଁ ମଝି ଅଂଶଟା ଥିଲା ଏଥିରେ ଦେଇଦେଉଛି। ଏଇଟା ନଷ୍ଟ କରିବାନି, ଏଇଟା ଦେଇଦେଉଛି। ଆ ଦେହରେ କିଛି ଧନିଆ ପତ୍ର ଆ ଦେହରେ ଦେଇଦେଉଛି। ଆକୁ ଭାଜିବା, ଆକୁ ତା ଦେହରେ ମିଶେଇଦେବା। ଏବେ ଫ୍ରେଣ୍ଡସ୍, ଆମର ଷ୍ଟଫିଂଟା ହେଇଗଲାଣି, ଭାଜି ହେଇଗଲାଣି ଠିକ୍ ପ୍ରପୋର୍ସନରେ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବା। ଆକୁ ଟିକେ ଥଣ୍ଡା ହେବାକୁ ଦେବା। ଏବେ ଫ୍ରେଣ୍ଡସ୍, ମୁଁ ସେଇ ପୋଟଳରେ ଦେଖନ୍ତୁ ସବୁ ଷ୍ଟଫିଂ ଦେଇଦେଇଛି। ତ ଏବେ ଆମେ ପ୍ରିପେୟାର କରିବା। ମୁଁ ସେଥିଲାଗି ଗୋଟେ କରେଇ ନେଇଛି, କରେଇରେ ତେଲ ବସେଇ ଦେଇଛି। ତେଲ ତ ଗରମ ହେଲାଣି, ଆମେ ଗୋଟେ ଗୋଟେ ପକାଇବା ଆଧେରେ। ଏବେ ଫ୍ରେଣ୍ଡସ୍, ଗୋଟେ ଗୋଟେ ପୋଟଳ ଆମେ ତା ଦେହରେ ପକାଇଦେବା। ଏଇଭଳି ମୁଁ ଚାରି ଚାରିଟା ଭାଜୁଛି। ଏବେ ଫ୍ରେଣ୍ଡସ୍, ଆମର ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଆଉ ଗୋଟେ ସାଇଡ଼୍ ଆମେ ପଲଟେଇ ଦେବା ଧୀରେ ଧୀରେ। ପୋଟଳଟା ଯଦି ଅତି ସଫ୍ଟ ହେଇଯିବ, ତାହେଲେ କରିବାକୁ ଟିକେ ଦିକ୍କତ ହେବ। ଯଦି ଟିକେ ଟାଣ ରହିଯିବ, ତାହେଲେ ବହୁତ ବଢ଼ିଆ ସେ ହେଇଯିବ। ହେଇଗଲାଣି ଗୋଟେ ସାଇଡ଼୍, ଆଉ ଗୋଟେ ସାଇଡ଼୍ ଆମେ ପଲଟେଇ ଦେଲେ ତାପରେ କାଢ଼ିଦେବା। ଏବେ ଫ୍ରେଣ୍ଡସ୍, ମୁଁ ଚାରିଟା କାଢ଼ି ଦେଇଛି, ଅଲଗା ଗୁଡ଼ିକ ଆମେ ଦେଇଦେବା। ଏଇଭଳି ଦେଇଦେଇଛି, ଆଉ ଟିକେ ହେଲେ ହେଇଯିବ। ଏବେ ଫ୍ରେଣ୍ଡସ୍, ଆମର ପ୍ରସ୍ତୁତ ହେଇଗଲାଣି। ମୁଁ ବର୍ତ୍ତମାନ କାଢ଼ିଦେବି, କାହିଁକିନା ସବୁ ବହୁତ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଇଛି। ଦେଖୁଥିବେ, ଗୋଟେ ଗୋଟେ କାଢ଼ିଦେବା। ଏଇଭଳି ହେଇଛି। ଏଗୁଡ଼ା ସବୁ ମୁଁ କାଢ଼ି ଦେଉଛି ଗୋଟେ ଗୋଟେ।
ଫ୍ରେଣ୍ଡସ୍, ଏବେ ପ୍ରସ୍ତୁତ ହେଇଗଲା ଆମର ପୋଟଳ ଷ୍ଟଫିଂ ଭଜାଟା। ବହୁତ ସୁନ୍ଦର ସ୍ମେଲ୍ ଆସୁଛି ଆଉ ବହୁତ ଭଲ ହେଇଛି। ଆଉ ଆପଣ ତ ଦେଖିଥିବେ ନିଶ୍ଚୟ ମୋ ଭିଡ଼ିଓଟି। ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, thank you, ନମସ୍କାର, ମମତା ନନ୍ଦ।